ଘଟଣା ଥିଲା କାଳୁ ଖଣ୍ଡାୟତଙ୍କୁ ଅସମ୍ମାନ କରିବା, ପ୍ଲସ୍ ଜଗଦେବ ଭାଇଙ୍କୁ ବିଧାନସଭା ପଠାଇବା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାୟକ କରି ବିଧାନସଭା ପଠାଇବା ଆଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବା। ଅପରାଜିତା ଷଡ଼ଙ୍ଗୀ ଏମ୍ପି, ଏବେର ଏମ୍ପି। ଲେଣ୍ଡୁ ମିଟିଂରେ ଆମ ପାଖରେ, ସମସ୍ତଙ୍କ ପାଖରେ ଭିଡ଼ିଓ ଅଛି, ଆପଣ ଭିଡ଼ିଓ ବି ନେଇପାରିବେ। କହିଲେ ମୋ ସହିତ ଯେତେବେଳେ ଜଗଦେବ ବାବୁ ଆସିଲେ ମୋ ସଂସ୍ପର୍ଶରେ, ଯେତେବେଳେ ସଂସ୍ପର୍ଶରେ ଆସିଲେ, ମୁଁ ତାଙ୍କୁ କଥା ଦେଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଧାନସଭା ପଠାଇବାର ଦାୟିତ୍ୱ ମୋର, ଆଉ ମୁଁ ତାଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିଶ୍ଚିତ ପଠାଇବି। କାଳୁଚରଣ ଖଣ୍ଡାୟତର ଯେଉଁ 75,000 ଭୋଟ ତାଙ୍କୁ ଯେଉଁ ଦୁଃଖୀ ରଙ୍କି ଲୋକ ଦେଇଥିଲେ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଆଉ କାଳୁଚରଣ ଖଣ୍ଡାୟତଙ୍କୁ ଭଲ ପାଇବା, ଏମ୍ପି ତମକୁ କାଳୁଚରଣ ଖଣ୍ଡାୟତର ବେଇମାନ କରିନାହାନ୍ତି, ତମେ ବିଜେପିର ଡବଲ ଗୋଷ୍ଠୀ କରିଛ ଖୋର୍ଦ୍ଧାରେ।
ଦଳ ଘୋଷଣା କରିବା ପୂର୍ବରୁ ସାଂସଦ ଏପରି ଘୋଷଣା କେତେ ଦୂର ଠିକ୍?
ବିଲକୁଲ ଭୁଲ। ସାଂସଦ ତାଙ୍କ ସିଟ୍ ବି ଟଳମଳ ଠିକ୍ ରଖନ୍ତୁ, ନହେଲେ ତାଙ୍କ ସିଟ୍ ବି ଟଳମଳ ହେବ। ଆଉ ଇଏ ୟୁଥ୍ ମାସର କଥା ଦେଉଛୁ ଆମେ, ସବୁ ନିରୀହ ନିରୀହ ଶ୍ରମିକମାନେ, ଯେଉଁମାନେ କଠୋର କଠୋର ବିଜେପିକୁ ଭଲ ପାଇବା ଲୋକ, ସମସ୍ତେ ତାଙ୍କୁ ବିରୋଧ କରିବେ। ଏହା ସମ୍ପୂର୍ଣ୍ଣ ସତ୍ୟ।